ରାୟଗଡ଼ାରେ ଆରମ୍ଭ ହେଲା ସ୍ମାର୍ଟ ସେବା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପାଇଁ 870 କୋଟିର ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ଏବେ ସ୍ମାର୍ଟ ସ୍ୱାସ୍ଥ୍ୟସେବା ସହିତ ଯୋଡ଼ି ହୋଇଥିବା ବେଳେ 17ତମ ଜିଲ୍ଲା ଭାବରେ ରାୟଗଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 2,52,191 ପରିବାରର 8,34,570 ଜଣ ହିତାଧିକାରୀ ସ୍ମାର୍ଟ ସ୍ୱାସ୍ଥ୍ୟସେବାର ଲାଭ ପାଇବେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଗରିବ ଲୋକଙ୍କର ଚିକିତ୍ସା ଚିନ୍ତା ଦୂର କରିଛି ସ୍ମାର୍ଟ ହେଲ୍ଥ କାର୍ଡ।
ଆଜି ରାୟଗଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 8,30,000 ଲୋକ ସୁବିଧାରେ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସ୍ମାର୍ଟ ସ୍ୱାସ୍ଥ୍ୟସେବା ସହିତ ଜିଲ୍ଲା ବିକାଶର ନୀଳନକ୍ସା ଆଙ୍କିଛନ୍ତି ନବୀନ। ଜିଲ୍ଲାରେ 870 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାୟଗଡ଼ାରେ ଜଳସେଚନର ସୁବିଧା ପାଇଁ ଦୁଇଟି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଶେଷ ହୋଇଛି। ଏହାଦ୍ୱାରା ଗୁଣୁପୁର ବ୍ଲକର 1000 ହେକ୍ଟର ଜମିକୁ ପାଣି ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାର ଜନଜାତି ଭାଇ ଭଉଣୀମାନଙ୍କୁ ଉଚ୍ଚ ପ୍ରଶଂସା କରି ନବୀନ କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନେଇ ସେମାନେ ଜୀବନଧାରଣର ମାନରେ ପରିବର୍ତ୍ତନ ଆଣିପାରିଛନ୍ତି। ସେହିଭଳି ଜିଲ୍ଲାରେ ଥିବା 4000 ମିଶନ ଶକ୍ତି ଗ୍ରୁପରେ ସାମିଲ ହୋଇ ମହିଳାମାନେ ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି।
ରାୟଗଡ଼ାର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଥିବା ଜାଣି ମୁଁ ବହୁତ ଖୁସି। ଆପଣମାନେ ହିଁ ପରିବର୍ତ୍ତନର ସାରଥି। ଜିଲ୍ଲାର 4000ରୁ ଅଧିକ ମିଶନ ଶକ୍ତି ଗ୍ରୁପର ମା ମାନେ ଆଜି ବିଭିନ୍ନ କାମରେ ସାମିଲ ହୋଇ ସକ୍ଷମ ହୋଇ ପାରିଛନ୍ତି।
ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଉଛି ମାଗଣା ଚିକିତ୍ସାର 100% ଗ୍ୟାରେଣ୍ଟି। ସ୍ମାର୍ଟ କାର୍ଡ ପାଇ ସ୍ୱାସ୍ଥ୍ୟ ଚିନ୍ତା ଦୂର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ହିତାଧିକାରୀ।
ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭାରମ୍ଭ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଏ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଗୋଟିଏ ଜୀବନ ମୂଲ୍ୟବାନ, ସେ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଏ ଅଞ୍ଚଳର ଡେଭଲପମେଣ୍ଟ ଲାଗି ମଧ୍ୟ ରାୟଗଡ଼ାର ପ୍ରତ୍ୟେକ କ୍ଷେତ୍ରରେ ସେ ଉନ୍ନତି ଲାଗି ସଂକଳ୍ପବଦ୍ଧ।
ଆମକୁ ମିଳିଲା, ଆମ ନବୀନ ଆଜ୍ଞା ଦେଲେ। ଆଗରେ ତ ଏମିତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅସୁବିଧା ଥିଲା, ଆମେ ସ୍କୁଲରେ ପଢ଼ିପାରିବା ନାହିଁ ବୋଲି। ଏବେ ଆମେ କାର୍ଡ଼ ଦେଲେ, ଏବେ ଆମକୁ ସୁବିଧା ହେଲା, ଆମ ମନ୍ତ୍ରୀ ଆଜ୍ଞା ଆମକୁ ସୁବିଧା କଲେ।
ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। କେବଳ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଉନ୍ନତ ଚିକିତ୍ସା ପାଇପାରିବେ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।